ବା ପୂଜାରୀ ପ୍ରକୃତି।
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ତପନ। ନୂଆଖାଇ ପାଇଁ ଉତ୍ସବ ମୁଖର ସୁନ୍ଦରଗଡ଼ ଜିଲ୍ଲା। ଜିଲ୍ଲାର ମହାବୀର ପାହାଡ଼ ତଳ ଗାଁ କରମା ବାହାରିଲେ ନୂଆଖାଇ ପାଳନ ହୋଇଛି। ଗୀତରେ ଗୀତରେ ମାଟି ଘରେ ଲିପା ପୋଛା, ପକ୍କା ଘରେ ରଙ୍ଗ ବୋଳା। ରମଣୀମାନେ ଦଳ ଦଳ ହୋଇ ଜଙ୍ଗଲରୁ କୁରେଇ, ସର୍ଗି ଏବଂ ସିଆଲପତ୍ର ଆଣି ଏକାଠି ବସି ଖଲି ଦାନା ତିଆରି କରିଥିଲେ ଗାଁର ମହିଳାମାନେ। ନିଜ ନିଜର ଭାଷା, ସଂସ୍କୃତି, ପ୍ରଥା, ପରମ୍ପରା, ନୃତ୍ୟ ଗୀତ ପ୍ରତି ସମର୍ପିତ ଏହି ଆଦିବାସୀ ନୂଆଖାଇ ପାଇଁ ଅଧିକ ଉଲ୍ଲସିତ ଅଛନ୍ତି ପରିବାର। ପରିବାର ଲୋକେ ଏକାଠି ବସି ନୂଆ ଅନ୍ନ ଖାଇବାର ପରମ୍ପରା ଥିବାରୁ ଗାଁ ବାହାରେ ଯିଏ ଯେଉଁଠି ଥିଲେ ସମସ୍ତେ ଘରେ ପହଞ୍ଚିଛନ୍ତି। ପୂଜା ପାଇଁ ହାଟରୁ ନୂଆ ଚାଙ୍ଗୁଡ଼ି, କୁଲା ସହିତ ଘରର ସମସ୍ତ ସଦସ୍ୟଙ୍କ ପାଇଁ ନୂଆ ଲୁଗା ଆସିଛି। ଧର୍ମେଶ ଦେବତା ଏବଂ ପିତୃପୁରୁଷଙ୍କର ଆବାହନ ପାଇଁ ଦ୍ୱାର ମୁହଁରେ ମାଟି ଗୋବର ଲିପା ଆସ୍ଥାନ ତିଆରି କରାଯାଇଛି। କୁରେଇ, ସର୍ଗି, ସିଆଲପତ୍ରରେ ନୂଆ ଅନ୍ନ ସହିତ ବାଡ଼ିରେ ଫଳିଥିବା ପରିବାପତ୍ର ଚାଙ୍ଗୁଡ଼ି ରଖି ମାଙ୍କ ନିକଟରେ ଲାଗି କରାଯାଇଛି। ଏହାପରେ ସମସ୍ତେ ଏକାଠି ବସି ନୂଆ ଚୁଡ଼ା ପିଠା ଖାଇଥାନ୍ତି। ନୂଆ ଅନ୍ନ ସେବନ କରିବା ପରେ ଜୁହାର ଭେଟ ପର୍ବ ଆରମ୍ଭ ହୁଏ। ସାନମାନେ ବଡ଼ମାନଙ୍କୁ ଜୁହାର, ମୁଣ୍ଡିଆ ମାରି ଆଶୀର୍ବାଦ ନିଅନ୍ତି। ମହିଳା ପୁରୁଷ ସମସ୍ତେ ହାଣ୍ଡିରେ ଖାଇବା ପରେ, ହାଣ୍ଡିଆ ପିଇବା ପରେ ମାଦଳ ବାଜେ ଏବଂ ସାରା ଗାଁରେ ଗୀତ ଏବଂ ନାଚରେ ଝୁମି ଉଠେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଗାଁଠୁ ସହର ସବୁ ଉତ୍ସବ ମୁଖର। ଲଗ୍ନ ଅନୁସାରେ ଇଷ୍ଟଦେବୀ ମା ସମ୍ବଲପୁର ସମଲେଶ୍ୱରୀଙ୍କର ନିକଟରେ ନବାନ୍ନ ଲାଗି ହୋଇଛି। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ମା ସମଲେଶ୍ୱରୀଙ୍କ ରୀତିନୀତି ସରିବା ପରେ ସ୍ୱତନ୍ତ୍ର ପାଟ ଶାଢ଼ୀ ଲାଗି ହୋଇଥିଲା। ଏହାପରେ ମାଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହୋଇଥିଲା। ମାଙ୍କ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାର ଘରେ ଘରେ ଲୋକେ ନୂଆ ଖାଇବାର ପରମ୍ପରା ରହିଛି। ଘରର ଇଷ୍ଟ ଦେବତାଙ୍କୁ ନବାନ୍ନ ଅର୍ପଣ କରିବା ପରେ ସାନଠୁ ବଡ଼ ଯାଏଁ ସମସ୍ତେ ଏକାଠି ବସି ନୂଆ ଖାଇବେ। ଏହା ସହିତ ଧନୀ ହେଉ କି ଗରିବ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକ ନୂଆ ପୋଷାକ ପିନ୍ଧିବା ସହିତ ଘରର ସମସ୍ତ ସଦସ୍ୟ ଏକାଠି ହେବେ। ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରି ଆଶୀର୍ବାଦ ନେବେ। ପିଠାପଣାରେ ମହକୁଛି ସାରା ପରିବେଶ। ବଲାଙ୍ଗୀର ରାଜ ପରିବାରରେ ନୂଆଖାଇ ଆନନ୍ଦ ଉଲ୍ଲାସରେ ଫାଟି ପଡୁଛି ରାଜ ଉଆସ। ବେଶ ଜାକଜକମରେ ପାଳନ କରାଯାଉଛି ନୂଆଖାଇ। ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି। ବିଭିନ୍ନ ପିଠାପଣା ସାଙ୍ଗକୁ ଭଳିକି ଭଳି ନୂଆ ନୂଆ ଖାଦ୍ୟ ପରସାଯାଉଛି। ନୂଆ ଖାଇବା ସାଙ୍ଗକୁ ନୂଆ ମଧ୍ୟ ପିନ୍ଧିଛନ୍ତି। ଏଥିସହିତ ବଡ଼ମାନଙ୍କୁ ସାନମାନେ ଜୁହାର କରି ନୂଆଖାଇ ଭେଟଘାଟ ଜଣାଉଛନ୍ତି। ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ବୌଦ୍ଧ। ବୌଦ୍ଧ ଜିଲ୍ଲାରେ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରେ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ 8ଟା 17 ମିନିଟ୍ରେ ନବାନ୍ନ ଲାଗି ହୋଇଥିଲା। ଲୋକେ ନୂଆ ବସ୍ତ୍ର ପରିଧାନ କରି ନୂଆ ଖାଇବା ସହିତ ଏକାଠି ବସିବାର ପରମ୍ପରା ରହିଛି। ଏଥିପାଇଁ ଭୈରବୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ନୂଆଖାଇ ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କଠାରେ ନୂଆ ଲାଗି ହେଲେ ଜିଲ୍ଲାବାସୀ ନବାନ୍ନ ଖାଇବେ। ସମଲେଶ୍ୱରୀଙ୍କ ମନ୍ଦିରଠାରୁ ପାହୁର ଯାତ୍ରା ବାହାରି ମା ସୁରେଶ୍ୱରୀଙ୍କଠାରେ ପହଞ୍ଚିଥିଲା। 10ଟା 36ରୁ 10ଟା 50 ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ତଥା ପଞ୍ଚରା ଅଞ୍ଚଳବାସୀ ନୂଆ ଖାଇଛନ୍ତି। ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାର ପାରମ୍ପରିକ ବାଦ୍ୟ ଢୋଲ ମହୁରୀ ବାଦ୍ୟରେ କମ୍ପିଥିଲା ସହର। ନୂଆଖାଇ ପାଇଁ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କୁ ଦର୍ଶନ କରିବାକୁ ମନ୍ଦିରରେ ଲମ୍ବା ଲାଇନ୍ ଲାଗିଥିଲା। ନିର୍ଦ୍ଧାରିତ ଲଗ୍ନରେ ମାଙ୍କ ନିକଟରେ ନୂଆ ଲାଗି ହୋଇଛି। ପରେ ମାଙ୍କଠାରୁ ପ୍ରସାଦ ନେଇ ନିଜ ନିଜ ପରିବାରରେ ସମସ୍ତେ ନୂଆ ଖାଇଛନ୍ତି। ନୂଆଖାଇ ପାଇଁ ଉତ୍ସବ ମୁଖର ସମଗ୍ର କଳାହାଣ୍ଡି ଜିଲ୍ଲା। ସକାଳୁ ସକାଳୁ ଘରର ମୁରବୀମାନେ ନିଜର ଇଷ୍ଟଦେବୀଙ୍କୁ ପୂଜା କରିବା ସହିତ ଗୃହିଣୀମାନେ ମା ଲକ୍ଷ୍ମୀଙ୍କୁ ବିଧି ଅନୁଯାୟୀ ପୂଜା କରୁଛନ୍ତି। ନୂଆ ଖାଇବା ପାଇଁ ବେଶ ଉତ୍ସାହିତ ଜିଲ୍ଲାବାସୀ। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କ ପାଖରେ ସରିଲା ନବାନ୍ନ ଭୋଗ। ଘରେ ଘରେ ନିଜର ଇଷ୍ଟଦେବୀଙ୍କୁ ନବାନ୍ନ ଲଗାଇବା ପରେ ଏବେ ନୂଆଖାଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଝାରସୁଗୁଡ଼ା ବ୍ରଜରାଜନଗର ଏମିତି ଏକ ପରିବାର ରହିଛି, ସେମାନଙ୍କୁ ଦେଖିଲେ ଜଣାପଡ଼ୁଛି ପରିବାର ଭିତରେ କେମିତି ରହିଛି ସମ୍ପର୍କ। 70ରୁ ଅଧିକ ସଦସ୍ୟ ଏକାଠି ବସି ଏକା ସାଙ୍ଗରେ ନୂଆଖାଇ ପାଳନ କରୁଛନ୍ତି। ପିଠା ପଣା ନାନାଦି ପ୍ରକାରର ବ୍ୟଞ୍ଜନରେ ବାସୁଛି ଘର। ଯିଏ ଯେଉଁଠି ଚାକିରି କରୁଥାନ୍ତୁ ନା କାହିଁକି, ନୂଆଖାଇ ଦିନ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଏହି ଦିନ ସମସ୍ତେ ଏକାଠି ହେବା ସହିତ ସମସ୍ତେ ମିଶି ନୂଆ ଖାଇଥାନ୍ତି। ବେଶ ଉତ୍ସାହର ସହିତ ସମସ୍ତେ ମିଶି ନବାନ୍ନ ଖାଉଛନ୍ତି। ଦିଲ୍ଲୀରେ ନୂଆଖାଇ ପାଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିରରେ ନୂଆଖାଇ ଅବସରରେ ବିଶେଷ ପୂଜାର୍ଚ୍ଚନା ଆୟୋଜନ କରାଯାଇଥିଲା। ଏଥିସହିତ ପରିବାର ସହିତ ଭାଗ ନେଇଥିଲେ ଧର୍ମେନ୍ଦ୍ର।
ସେଠାରେ ନିଜର ଧର୍ମପତ୍ନୀଙ୍କ ସହିତ ହୋମଯଜ୍ଞରେ ଅଂଶଗ୍ରହଣ କରିବା ସହିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। କୃଷିଭିତ୍ତିକ ଏହି ପର୍ବରେ ସାମିଲ ହୋଇଥିଲେ ଦିଲ୍ଲୀରେ ରହୁଥିବା ଅନ୍ୟ ଓଡ଼ିଆ। ଏଥିରେ ଭୂମି, କୃଷି ଏବଂ କୂଳ ଦେବତାଙ୍କର ଆରାଧନା କରାଯିବା ସହିତ ନବାନ୍ନ ଲାଗି କରାଯାଇଥାଏ। ତାପରେ ସପରିବାର ସମସ୍ତେ ନୂଆ ଖାଇଥାନ୍ତି। ବଡ଼ମାନଙ୍କୁ ଜୁହାର କରିବା ସହିତ ସାନମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁ ଉତ୍ସବ ମୁଖର। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇଛନ୍ତି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କର ପ୍ରସିଦ୍ଧ ବାର୍ଷିକ ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଏହି ଯାତ୍ରା ଆସନ୍ତା ମାସ 14 ତାରିଖ ମହାଳୟ ଅମାବାସ୍ୟାଠାରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ବ୍ୟାପୀ ଚାଲିବ। ଆଜି ନୀତିକାନ୍ତି ଅନୁଯାୟୀ ସକାଳ 10ଟାରେ ଶୋଭାଯାତ୍ରା ସହିତ ବିରାଟ ପଟୁଆର ବାହାର କରି ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଗଣେଶ ପୂଜା ଭୋଗ ଖାଇ 50ରୁ ଉର୍ଦ୍ଧ୍ୱ ଅସୁସ୍ଥ, ଝାଡ଼ାବାନ୍ତିରେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି। ବୌଦ୍ଧ ମୁସାଡ଼ ଗ୍ରାମରେ ଗଣେଶ ପୂଜା ଅବସରରେ ଗ୍ରାମରେ ଭୋଗ ବଣ୍ଟନ କରାଯାଇଥିଲା। ଆଜି ବାସି ଭୋଗ ଖାଇ 50ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଗୁରୁତର ହୋଇପଡ଼ିଥିଲେ। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୁଣା କଟକ ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଚିକିତ୍ସା ଜାରି ରହିଛି। ଜଟଣୀ ଅଣ୍ଡରପାସ୍ ଭିତରେ ପୁଣି ଅଟକିଲା ମୋ ବସ୍। ଆଜି ଜଟଣୀରୁ ଭୁବନେଶ୍ୱର ଯାତ୍ରୀ ନେଇ ଯାଉଥିବା ବେଳେ ଘଟିଛି ଅଘଟଣ। ବସ୍ଟି ଅଣ୍ଡରପାସ୍ ପାର ହେବା ବେଳେ ବନ୍ଦ ହୋଇଯାଇଥିଲା। ଫଳରେ ବସ୍ ଭିତରେ ଥିବା ଯାତ୍ରୀ ବାହାରକୁ ବାହାରି ଆସିଥିଲେ। କିଛି ସମୟ ପରେ ଏକ ଜେସିବି ସହାୟତାରେ ବସ୍କୁ ବାହାର କରାଯାଇଥିଲା। ଗଜପତି ଜିଲ୍ଲା ରାୟଗଡ଼ରେ ପ୍ରବଳ ବର୍ଷା। ଗଙ୍ଗାବଡ଼ ପଞ୍ଚାୟତ ଭାଙ୍ଗିଲା ସ୍କୁଲ ହଷ୍ଟେଲ କାନ୍ଥ। ହଷ୍ଟେଲରେ ପ୍ରାୟ 40 ଛାତ୍ର ରହୁଥିଲେ। ଗତକାଲି ସାମାନ୍ୟ ବର୍ଷାରେ କାନ୍ଥରେ ଫାଟ ସୃଷ୍ଟି ହୋଇଥିଲା। ଏହା ଦେଖିବା ପରେ ସ୍କୁଲର ସଦସ୍ୟ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚ ତୁରନ୍ତ ପିଲାମାନଙ୍କୁ ନିକଟରେ ଥିବା ଶ୍ରେଣୀଗୃହକୁ ସ୍ଥାନାନ୍ତର କରିବା ପାଇଁ କହିଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକ କଡ଼ରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଏକ କାରରେ ଆସି କେହି ମୃତଦେହ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଯୁବକଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ପୋଲିସ। 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ହେଲା ପ୍ରଭାବ ଶୂନ୍ୟ। କୁଡୁମି ସମାଜର ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଗାଡ଼ିମୋଟର ଚଳାଚଳ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଡାକରା ଦିଆଯାଇଥିଲା। ଏଥିସହିତ ରେଳ ରୋକ ମଧ୍ୟ କରାଯାଇଥିଲା। ତେବେ ସକାଳୁ ସକାଳୁ ବାରିପଦା ଏବଂ ରାଇରଙ୍ଗପୁରଠାରେ ରେଳ ରୋକ କରିବା ପରେ ପୁଣି କିଛି ସମୟ ମଧ୍ୟରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନ୍ୟପକ୍ଷରେ ଯେଉଁ ସରକାରୀ ବେସରକାରୀ ଅନୁଷ୍ଠାନ, ଗାଡ଼ିମୋଟର ଚଳାଚଳ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଡାକରା ଦିଆଯାଇଥିଲା, ତାହା ବଜାୟ ରଖିବା ସମୟରେ ହିଁ ଖୋଲିଥିଲା। ଜୟ ଭାରତ ଫାଉଣ୍ଡେସନର 24ତମ ପ୍ରତିଷ୍ଠା ଦିବସ ଏବଂ ଭାରତ ପ୍ରତିଭା ସମ୍ମାନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶିଳ୍ପ ଏବଂ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାଜରେ ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିଲେ। ଭାରତ ମସଲା ନିଜର ଉନ୍ନତ ଜ୍ଞାନକୌଶଳ ଜରିଆରେ କିଭଳି ଉନ୍ନତ ମାନର ମସଲା ପ୍ରସ୍ତୁତ କରି ଲୋକଙ୍କ ପାଖରେ ପହଞ୍ଚାଉଛି, ସେ ସମ୍ପର୍କରେ ସୂଚନା ଦେଇଥିଲେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ। ଆଗାମୀ ଦିନରେ ଚାଷୀଙ୍କଠାରୁ କିଭଳି ସିଧାସଳଖ ସେମାନଙ୍କର ଉତ୍ପାଦିତ ସାମଗ୍ରୀ ଗ୍ରହଣ କରାଯିବ, ସେ ନେଇ ବ୍ୟବସ୍ଥା କରାଯିବ। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ ବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ଉପକୂଳରେ ରହିଛି। ଫଳରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଦୁଇଟି ସ୍ଥାନରେ ଅତି ପ୍ରବଳ, 19ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟାରେ 13ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ରହିଛି। ଜୁନ୍ 1ରୁ ଆଜି ସୁଦ୍ଧା 5% ନିଅଣ୍ଟିଆ ବର୍ଷା ରହିଛି। କୋରାପୁଟ ସହରରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ନନ୍ଦପୁରରେ 137, ସେମିଳିଗୁଡ଼ାରେ 103, ଜୟପୁରରେ 108 ମିଲିମିଟର, 100.8 ମିଲିମିଟର ବର୍ଷା। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 23.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 6.9 ମିଲିମିଟର ତୁଳନାରେ 242% ଅଧିକ ରହିଛି।
କୋରାପୁଟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଲଘୁଚାପ ପ୍ରଭାବରେ କୋରାପୁଟ ସହରରେ ସର୍ବାଧିକ 168 ମିଲିମିଟର ବର୍ଷା ହୋଇଛି। କୋରାପୁଟ ରେଲୱେ ଷ୍ଟେସନ ଟ୍ରାକ୍ ଉପରେ ମଧ୍ୟ ପାଣି ଜମି ରହିଛି। କିଛି ସମୟ ପରେ ଜମି ରହିଥିବା ବର୍ଷା ପାଣି ଟ୍ରାକ୍ ମଧ୍ୟରୁ ନିଷ୍କାସନ କରାଯାଇଥିଲା। ଲଗାଣ ବର୍ଷା ଫଳରେ ସହରରେ ଅନେକ ସ୍ଥାନରେ ପାଣି ଜମି ରହିଥିଲା, ଯାହାଫଳରେ ସମସ୍ୟାରେ ପଡ଼ିଥିଲେ ଲୋକେ। ଦୀର୍ଘ ସମୟ ଧରି ବର୍ଷା ହେବା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିଲା। 22 ଘଣ୍ଟା ଧରି ସମୁଦ୍ରରେ ଫସି ରହିଛି ଜୀବନ। ଏବେ ବି ଜାରି ରହିଛି ସମୁଦ୍ରରେ ଉଦ୍ଧାର କାର୍ଯ୍ୟ। କୋଷ୍ଟଗାର୍ଡ, ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଚାଲିଛି। ପାରାଦୀପ ନେହେରୁ ବଙ୍ଗଳା ନିକଟରେ ମାଛ ଧରିବାକୁ ମତ୍ସ୍ୟଜୀବୀମାନେ ଯାଇଥିବା ସମୟରେ ମୁହାଣରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଏବେ ସୁଦ୍ଧା 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 3 ଜଣ ନିଖୋଜ ଅଛନ୍ତି। ସେମାନଙ୍କର ପତ୍ତା ମିଳୁନାହିଁ। 3 ଜଣଙ୍କୁ ଖୋଜିବା ଅଭିଯାନ ଜାରି ରହିଛି। ହେଲିକପ୍ଟର ପଇଁତରା ମାରିବା ସହିତ କୋଷ୍ଟଗାର୍ଡ, ଅଗ୍ନିଶମ ବାହିନୀ, ସିଆର୍ପିଏଫ୍ ବୋଟ୍ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଗତକାଲି ଅପରାହ୍ନରେ ଡଙ୍ଗା ବୁଡ଼ି ଯାଇଥିବା ବେଳେ ଖବର ପାଇ ମେରାଇନ୍ ପୋଲିସ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ମୁହାଣ ନିକଟରେ ପ୍ରଖର ସୁଅ ସାଙ୍ଗକୁ ଅନ୍ଧାର ହୋଇଯାଇଥିବାରୁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିଥିଲା। ହେଲିକପ୍ଟର ସହାୟତାରେ ନିଖୋଜଙ୍କର ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିନାହିଁ। ଆଜି ସକାଳୁ ପୁଣି କୋଷ୍ଟଗାର୍ଡ ପକ୍ଷରୁ ଖୋଜାଖୋଜି ଚାଲିଛି। ଜାରି ରହିବ ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ। ପ୍ରାଥମିକ ସଂଘର ଦୁଇ ସଂଘ ଆନ୍ଦୋଳନରୁ ଓହରିଥିଲେ ମଧ୍ୟ ଏକାଠି ଧାରଣାରେ ବସିବେ 8 ସଂଘ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବ୍ୟାନରରେ ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜାରି ରହିବ ଆନ୍ଦୋଳନ। ଆସନ୍ତା 26ରେ ସଂଘ କରିବ ମହାସମାବେଶ। ଆନ୍ଦୋଳନକୁ ଓହ୍ଲାଇବେ 1 ଲକ୍ଷ ପ୍ରାଥମିକ ଶିକ୍ଷକ। ଏହାକୁ ଅଲ୍ ଓଡ଼ିଶା ଲୋୟର ସେକେଣ୍ଡାରୀ ଶିକ୍ଷକ ସଂଘ ସମର୍ଥନ କରିବା ନେଇ ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା। ଶିକ୍ଷକଙ୍କୁ ଆନ୍ଦୋଳନରୁ ଓହରି ଯିବା ପାଇଁ ଅପିଲ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡି। 3 ଦିନ ତଳେ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଶିକ୍ଷକଙ୍କ ଦାବି ସମ୍ପର୍କରେ ବିଭାଗ ଚିନ୍ତା କରୁଛି ଏବଂ ଆଲୋଚନା ଜାରି ରହିଛି। କିଛି ସଂଘ ଆନ୍ଦୋଳନରୁ ହଟିଥିବା ବେଳେ ଆଉ କିଛି ସଂଘ ଆନ୍ଦୋଳନ ଜାରି ରଖିଛନ୍ତି। ତେଣୁ ସମସ୍ତ ଶିକ୍ଷକ ଆନ୍ଦୋଳନରୁ ଓହରିବା ପାଇଁ ଅପିଲ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡି। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ପୁଣି 7 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ପୁଣି 7 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ହୋଇଥିବା 37 ନମୁନା ପରୀକ୍ଷାରୁ 7ଟି ପଜିଟିଭ୍ ଚିହ୍ନଟ ହୋଇଥିଲା। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 200କୁ ବୃଦ୍ଧି ପାଇଛି। ଚିଗର ପୋକ କାମୁଡ଼ିଲେ ଏହି ରୋଗ ହୋଇଥାଏ। ଶରୀରରେ ଘା ଭଳି ହୁଏ। ଘା ଚାରିପାଖ ନାଲି ପଡ଼ିଯାଏ। ଧୀରେ ଧୀରେ ମଝି ଅଂଶ କଳା ପଡ଼ିଯାଏ। ରୋଗୀଙ୍କୁ ଜ୍ୱର ହେବା ସହିତ ଘୋଳାବିନ୍ଧା ହୁଏ। ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ସ୍କ୍ରବ୍ ଟାଇଫସ୍ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଦୁଇ ଦୁଇଟି ପୁଅ ଥାଇ ଅଜାତି ହେବା ଭୟରେ ମୃତ ବାପାଙ୍କର ଶବ ସତ୍କାର କଲେ ନାହିଁ। ଶେଷରେ ପୋଲିସ ଉପସ୍ଥିତିରେ ସ୍ୱେଚ୍ଛାସେବୀଙ୍କର ସହାୟତାରେ କରାଗଲା ଶବ ସତ୍କାର। ଏପରି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଜାମପାଲି ଗାଁରେ। ବୀରମଣି ଦେହିରୀ ଦୀର୍ଘ ବର୍ଷ ଧରି ବୃଦ୍ଧାବସ୍ଥା ଯୋଗୁଁ ଅସୁସ୍ଥ ଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଶେଷକୃତ୍ୟ ପାଇଁ ବାହାରେ ରହୁଥିବା ଦୁଇ ପୁଅକୁ ଗ୍ରାମବାସୀ ଖବର ଦେଇଥିଲେ। ଶବ ଦୀର୍ଘ 4ରୁ 5 ଘଣ୍ଟା ପଡ଼ି ରହିଥିବା ବେଳେ ବିନିକାର କିଛି ସ୍ୱେଚ୍ଛାସେବୀ ଯୁବକ ଖବର ପାଇ ପୋଲିସ ସହିତ ଜାମପାଳି ଗାଁକୁ ପହଞ୍ଚିଥିଲେ। ମୃତକଙ୍କର ପତ୍ନୀଙ୍କର ସହମତି କ୍ରମେ ପୋଲିସ ଉପସ୍ଥିତିରେ ନିକଟସ୍ଥ ଶ୍ମଶାନ ଘାଟରେ ଶବଦାହ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଟୁ ଆଦର୍ଶର ସଦସ୍ୟ ଏଥିରେ ସାମିଲ ଥିଲେ। ବନ୍ଦେ ଭାରତର ଦ୍ୱିତୀୟ ଟ୍ରାଏଲ୍ ରନ୍। ପୁରୀ ରାଉରକେଲା ମଧ୍ୟରେ ବନ୍ଦେ ଭାରତର ପୂର୍ଣ୍ଣ ଟ୍ରାଏଲ୍ ରନ୍। ଆଜି ସକାଳ 5ଟାରେ ପୁରୀ ଷ୍ଟେସନ ଛାଡ଼ିଥିଲା ବନ୍ଦେ ଭାରତ। ଆଉ ଦିନ 12ଟା 45ରେ ରାଉରକେଲା ଷ୍ଟେସନରେ ପହଞ୍ଚିଥିଲା। ସେହିପରି ଦିନ 2ଟା 10ରେ ରାଉରକେଲା ଛାଡ଼ି ରାତି 9ଟା 40ରେ ପୁରୀରେ ପହଞ୍ଚିବ। ଏ ଟ୍ରାଏଲ୍ ରନ୍ ଅବସରରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, କେରଜାଙ୍ଗ, ସମ୍ବଲପୁର ସିଟି, ଝାରସୁଗୁଡ଼ା ଷ୍ଟେସନରେ ରହିଛି। ରବିବାର ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ।
ସମସ୍ତଙ୍କୁ ମୋ
ଚରଣ ତଳେ ପଡ଼ି ଉତ୍ପାଦିତ ପ୍ରଥମ ଅନ୍ନକୁ ଅର୍ପଣ କରିଛନ୍ତି।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଗାଁଠୁ ସହର ସବୁ ଉତ୍ସବ ମୁଖର। ଲଗ୍ନ ଅନୁସାରେ ଇଷ୍ଟଦେବୀ ସମ୍ବଲପୁର ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ମା ସମଲେଶ୍ୱରୀଙ୍କ ରୀତିନୀତି ସରିବା ପରେ ସ୍ୱତନ୍ତ୍ର ପାଟ ଶାଢ଼ୀ ମାଙ୍କ ପାଖରେ ଲାଗି ହୋଇଥିଲା। ଏପରେ ମାଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହୋଇଥିଲା। ମାଙ୍କୁ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାର ଘରେ ଘରେ ଲୋକେ ନୂଆ ଖାଇବାର ପରମ୍ପରା ଅଛି।